ଗୋଟିଏ ଦିନର ବିରାମ ପରେ ପୁଣି ଫେରିଛି ତାତି। ରାଜ୍ୟ ତମାମ ତାତି ଲୋକଙ୍କୁ ଅସହ୍ୟ କରୁଥିବା ବେଳେ ସେପଟେ ଗୋଟିଏ ଦିନ ପରେ ଫେରିଛି ତାତି। ତେବେ ଗତକାଲି ସନ୍ଧ୍ୟାରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଆଜି ମଧ୍ୟ ହିଟ୍ ୱେଭ୍ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ତେବେ ଝାରସୁଗୁଡ଼ାରେ ବର୍ତ୍ତମାନ କିଭଳି ରହିଛି ସ୍ଥିତି, ତାତିର ପ୍ରଭାବ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଅଛନ୍ତି ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଝାରସୁଗୁଡ଼ାରେ ବର୍ତ୍ତମାନର ସ୍ଥିତି କ'ଣ? ସୂର୍ଯ୍ୟଙ୍କ ତାତି ବା ପ୍ରକୋପ କେତେ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଅପୂର୍ବ, ନିଶ୍ଚିତରେ କହିପାରିବା ବର୍ତ୍ତମାନ ଆଜି ମଧ୍ୟ ପ୍ରବଳ ଗରମ ରହିଛି ଏବଂ ଜିଲ୍ଲାବାସୀ ଆଉଟୁ ପାଉଟୁ ହେଉଛନ୍ତି, ଯାହାଫଳରେ ଏକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। ନିଶ୍ଚିତ ଭାବରେ ଗତକାଲିର ତାପମାତ୍ରା 45.2 ଡିଗ୍ରୀ ସେଣ୍ଟିଗ୍ରେଡ ରହିଥିଲା ଏବଂ ଏମିତି ସକାଳ 8ଟା ହେବା କ୍ଷଣି ଗରମ ଏମିତି ଲାଗି ରହୁଛି, ଯାହାଫଳରେ ସମସ୍ତେ ଇତସ୍ତତ ହେଇଯାଉଛନ୍ତି। ଆଉ ବିଶେଷ କରି ଆମେ ଦେଖିବା ଝାରସୁଗୁଡ଼ା ଜିଲ୍ଲାରେ ଯେହେତୁ ଶିଳ୍ପ କଳକାରଖାନା ରହିଛି, ତେଣୁ ଗରମ ଅତ୍ୟଧିକ ହେଉଥିଲେ ଏବଂ ଯେତେ 45.2 ଡିଗ୍ରୀ ସେଣ୍ଟିଗ୍ରେଡ ରହିଥିଲେ ମଧ୍ୟ ଅଧିକ ଗରମ ଅନୁଭୂତ ହେଉଛି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ନିଶ୍ଚିତ ହିସାବରେ ଆଜ୍ଞା, ଖରା ତ ତୀବ୍ରତା ତ ବଢ଼ି ବଢ଼ି ଚାଲିଛି। ଆଉ ଏହାର ମୁଖ୍ୟ କାରଣ ହେଉଛି ଯେ ଆମର ଶିଳ୍ପାଞ୍ଚଳ ହେଇଥିବା ଯୋଗୁଁ ତାର ମାନେ ହିଟ୍ ୱେଭ୍ଟା ରେଡ଼ିଏଟ୍ ହେଉଛି। ତାପରେ କଂକ୍ରିଟିଂର ଗଛ କଟା ହେଇଛି ଏକ୍ସପାନ୍ସନ୍ ପାଇଁ, ବହୁତ ଗୁଡ଼ାଏ କାରଣ ଯୋଗୁଁ ଆମର ଏଠି 7 ଡିଗ୍ରୀ, 5ରୁ 7 ଡିଗ୍ରୀ ଆଉ ବୃଦ୍ଧି ହେଉଛି। ଆଉ ଓଡ଼ିଶାରେ ମୁଁ ଦେଖିଲିଣି ଏବେ 3 ଦିନ ହେଲାଣି ଲଗାତାର 46 ଡିଗ୍ରୀ ଛୁଇଁବାକୁ ଯାଉଛି। ଆଉ ବହୁତ ତୀବ୍ରତା, ଲୋକମାନଙ୍କର ବହୁତ ମାନେ ଗରମ ପ୍ରତି ଇଏ ମାନେ ତାଙ୍କର ଜୀବନ ଅସ୍ତବ୍ୟସ୍ତ ହେଇଯାଇଛି।
ନିଶ୍ଚିତ ଭାବରେ ଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି ଯେହେତୁ ତାପମାତ୍ରା ଅଧିକ ରହୁଛି। ଚଳିତ ବର୍ଷ ତ ରାଜ୍ୟରୁ ସର୍ବୋଚ୍ଚ ତାପମାତ୍ରା 3 ଦିନ ରହିଥିଲା ଏବଂ ପ୍ରାୟ ଆଜି ମଧ୍ୟ ଗରମ ଅନୁଭୂତ ହେଉଛି। ସକାଳୁ ପ୍ରାୟ ରାସ୍ତାଘାଟ ମଧ୍ୟ ସୁନସାନ ହୋଇଯାଉଛି। ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ କ'ଣ କହିବେ ଆଜ୍ଞା, ଗରମ କେମିତି ଲାଗୁଛି?
ଗରମ ବହୁତ ଜୋର ହଉଛେ, ମାନେ ଅସହ୍ୟ ଗରମ। ସକାଳୁ ମାନେ ଗୁଲଗୁଲି ଷ୍ଟାର୍ଟ ହେଇଯାଉଛେ। ମାନେ ଖରା ଆରମ୍ଭ ହଉନ୍ ସାର୍ ଲୋକମାନେ ଆଉ ଘରୁ ବାହାରବାର ଲାଗି ଆଉ ମାନେ ତାଙ୍କୁ ଇଚ୍ଛା ନାଇଁ ଲାଗବାର। ତାର ସଙ୍ଗେ ସାଙ୍ଗେ ପୁରା ଏତେ ତାତିର କଥା ନାଇଁ କହୁନ୍, କଣ ସେ ଏତେ ବହୁତ ଜୋର ତାତି। ସରକାରଙ୍କର ସେଥିରେ ଉଦାସୀନତା ଅଛି। କେନ୍ସି ଜାଗାତି ଜଳଛତ୍ର ନିନ, କେନ୍ସି ଆଡ଼େ ଲୋକମାନେ ପାଣି ଲାଗି ହାହାକାର ହେଇଯାଇଛନ୍, ବନ୍ଦ କଟା କାଟି ଦେଇଛନ୍। ପାଣିର ସପ୍ଲାଏ ବି ବହୁତ କମ୍ ଅଛେ ଝାରସୁଗୁଡ଼ା ମାନେ ଟାଉନ ସହରକେ। ମାନେ ଦେଖବାର୍କେ ଗଲେ ତାତିର ପରିମାଣ ଏନ୍ତା ଅଛେ ଯେ ଆମେ ଭାବୁଛୁ ସେ ତାତି ପୁରା ଏଇଟା ଟୋଟାଲି ଝାରସୁଗୁଡ଼ାଟା ସବୁନୁ ମୋଷ୍ଟ ପଲ୍ୟୁଟେଡ୍ ସିଟି ହିସାବରେ ପେପରରେ କାଲି ବି ବାହାରିଛେ, ଆଜି ବି ବାହାରିଛେ। ପୁରା ଚାରିଆଡ଼େ ଫ୍ୟାକ୍ଟ୍ରି କରିଦେଇଛନ୍, ବ୍ଲାଷ୍ଟ ଫର୍ନେସ୍ ମାନେ ଜଳୁଛେ, କୋଇଲା ଖଣି ଜଳୁଛେ, ତାର ଲାଗି ତାତି ବହୁତ ଅସହ୍ୟ ଅଛେ। ଜଙ୍ଗଲ କଟା ହଉଛେ, ଜଙ୍ଗଲ କଟା ହେଇକରି ତାର ପ୍ରପର ପ୍ଲାଣ୍ଟେସନ, ରିପ୍ଲାଣ୍ଟେସନ, ଏଫରେଷ୍ଟେସନ ପ୍ରୋଗ୍ରାମ ବି ଫେଲ୍ ଅଛି ଝାରସୁଗୁଡ଼ା ଜିଲ୍ଲାରେ।